ନେଇଚାଲ, ମୁଁ ଲୟର ପାଖକୁ ଯିବି।
ଏବେ ଏବେ ସୂତ୍ରରୁ ଖବର ଆସିଛି, ବାରଙ୍ଗ ନିକଟରେ ତିନି ଜଣ ଦୁର୍ବୃତ୍ତ ଅମୃତା ପାଢ଼ୀଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଅମୃତା ପାଢ଼ୀ ଏହି ଦୁର୍ଘଟଣା ପାଇଁ ଆଡଭୋକେଟ୍ ଜେନେରାଲ ଧନଞ୍ଜୟ ମହାପାତ୍ର ଏବଂ ମୁଖ୍ୟମନ୍ତ୍ରୀ ପଦ୍ମନାଭ ରାଉତରାୟଙ୍କୁ ସିଧାସଳଖ ଭାବେ ଦୋଷୀ କରିଛନ୍ତି।
ଦିଲ୍ଲୀରେ ହାଇକମାଣ୍ଡ କଣ କହିଲେ ସାର୍? Sir, please.
ଏଇ ଇସ୍ୟୁଟାକୁ ଯଦି ରାଇଟ୍ ଡିରେକ୍ସନ ଦିଆଯାଏ, ଚିଫ୍ ମିନିଷ୍ଟର ଚୌକି ଛାଡ଼ିବାକୁ ବାଧ୍ୟ ହେବେ ଆଉ ଚୌକି ଆପଣଙ୍କର ହେଇଯିବ ସାର୍।
ମୁଁ କେସ୍ ୱିଡ୍ର କରିବି ନାହିଁ।
ତୋର ଏଇ ଜିଦ୍ ହିଁ ସବୁ ଅସୁବିଧାର ମୂଳ।
ନ୍ୟାୟ ପାଇଁ ଲଢ଼େଇ କରିବା ଯଦି ଜିଦ୍, ତାହେଲେ ମୁଁ ଜିଦ୍ ସାଙ୍ଗରେ ମୁଁ ଖୁସି ଅଛି।
ବେଶୀ ଜିଦ୍ କରିବାଟା ପାଗଳାମି ପାଲଟିଯାଏ।
ସିଏ ଜଣେ ମାନସିକ ରୋଗୀ ମିଲ। କିଛି ଦିନ ହବ ରାଞ୍ଚି ହସ୍ପିଟାଲରୁ ରିଲିଜ ହେଇକି ଆସିଛନ୍ତି।
କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବଦଳିବା ନିହାତି ଦରକାର।
ଲାଞ୍ଜ ଯେତେ ଲମ୍ବା ହେଲେ ବି ମୁଣ୍ଡର ଜାଗା ନେଇପାରିବନି, ଜୀବନ ସାରା ତଳେ ରହିବ। ଏଠି ପ୍ରଶ୍ନଟା ନୁହେଁ ଯେ ମୁଖ୍ୟମନ୍ତ୍ରୀ କିଏ ହେବ। ଏଠି ସବୁଠୁ ବଡ଼ ପ୍ରଶ୍ନ ହେଲା, ପ୍ରକୃତ କ୍ଷମତା କାହା ହାତରେ ରହିବ।
ଏଇ ଅପରେସନଟା ଯେମିତି ଲୋକ ନଜରକୁ ନ ଆସେ। କୋବ୍ରା ପରି ଭୟଙ୍କର, କିନ୍ତୁ silent, I mean silent cobra.
ପାଟିରେ ପୁରେଇଛ, କହିବ କେମିତି?
ଏଇ କେସ୍ ଓଡ଼ିଶାର ପଲିଟିକାଲ ଲ୍ୟାଣ୍ଡସ୍କେପକୁ ପୁରାପୁରି ଚେଞ୍ଜ କରିବ।
ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖିନେବି ନା।
ମୁଁ କିନ୍ତୁ ତୁମ ପାଇଁ ମୋ ସରକାରର ସର୍ବନାଶ ହେବାକୁ ଦେବିନି।
ଏବେ କଣ ତୁମ ମୁହଁ ଉପରେ ଇସ୍ତଫା ମାଗିଲେ ଚୌକି ଛାଡ଼ିବ ନା? ଧନଞ୍ଜୟ ଅମୃତା ଇଜ୍ଜତ ଉପରେ ଖାଲି ହାତ ପକେଇଲା ସିନା, କିନ୍ତୁ ଏ ବୁଢ଼ା ଆମ ଓଡ଼ିଶାର ଇଜ୍ଜତ ନଉଛି।
ଅମୃତା ପାଢ଼ୀକୁ କାହାର ସାହାରା ଦରକାର ନାହିଁ। ଏକୁଟିଆ ରହିବି, ଏକୁଟିଆ ଲଢ଼ିବି, ଜିତିବା ପର୍ଯ୍ୟନ୍ତ ଲଢୁଥିବି।
ଆମେ ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ଚାହୁଁନୁ। ସେ ତ ନିଜେ ଅଭିଯୁକ୍ତ, ସେ ବାକି ଉତ୍ତର ଦେଇପାରିବେ।
ତୁମେ ତ ଭଲ ଭାବରେ ଜାଣିଛ, ଓଡ଼ିଶାର ରାଜନୀତି ଭୁବନେଶ୍ୱରରେ ହୁଏ ନା। ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ଆଉ ବାକ୍ୟ ପର୍ଯ୍ୟନ୍ତ ଥାଏ, ତାକୁ ଅତିକ୍ରମ କରିବାର ଦକ୍ଷତା ନା ତୁମ ପାଖରେ ଅଛି ନା କେବେ ହବ।
ପଢ଼େଇ ଚାଲିଛନ୍ତି ଲୋକମାନେ, ପଢ଼େଇ ଚାଲିଛନ୍ତି ନିଜ ସ୍ୱାର୍ଥ, ବଢ଼ି ଚାଲିଛନ୍ତି ନିଜ ସ୍ୱାର୍ଥ ସହିତ। ମୁଁ କ'ଣ ହାରିଯିବି? କେବେ ହାରିବିନି। ମୁଁ ସଂଗ୍ରାମ କରିବି ମୋ ଲୋକଙ୍କ ପାଇଁ, କାହିଁକି ନା ମୁଁ ସେଇ ଭୂମିରେ ଜନ୍ମ ହେଇଛି ଯୋଉଠି ଦିନେ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା।
ଘୋଡ଼ା ଏମିତି।
ଜିଲାପି ଭଳିଆ ଗୋଲ ଗୋଲ କଥା କହି ଆପଣ ଆମ ଲୋକଙ୍କୁ ଭୁଆଁ ବୁଲେଇ ପାରିବେ। ନାରୀ ସଶକ୍ତିକରଣ ଉପରେ ଏତେ ଭାଷଣ ଦେବାର କ'ଣ ଆବଶ୍ୟକତା, ଯେବେ ନାରୀମାନଙ୍କର ସୁରକ୍ଷା ରାଜ୍ୟରେ ନାହିଁ? ଯିଏ ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କୁ, ସେ ଜଲ୍ଦି ସେ ଜଲ୍ଦି କଞ୍ଚାଲଙ୍କା OTT ପ୍ଲାଟଫର୍ମକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମର ଯେଉଁ
ଟିକେ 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 ଟିକେ।
ନମସ୍କାର। କୃତଜ୍ଞତା ଯେ କାମ କରିବାର ଗୋଟେ ମୌକା ଦେଲେ କଞ୍ଚାଲଙ୍କା ପ୍ଲାଟଫର୍ମର ବିଭୁ ବାବୁ, CRM sir, Parida sir, original କଣ୍ଟେଣ୍ଟକୁ କରିକି ଲୋକମାନଙ୍କ ପାଖକୁ ଆଣିବା ପାଇଁ। ସୋ ଓରିଜିନାଲ କଣ୍ଟେଣ୍ଟ ପ୍ରତି ମୋର ଗୋଟେ ଦୁର୍ବଳତା ମୂଳରୁ ଅଛି।
Thank you so much. ବର୍ତ୍ତମାନ ମୋସନ
ଦେଖନ୍ତୁ, ଏଟା ତ ସିନେମା ନୁହଁ ଯେ ହପ୍ତାହ ପରେ ଉଠିଯିବ। ଏଇଟା ରହିଲା ବର୍ଷେ 2 ବର୍ଷ, ପୁଣି ନେକ୍ସଟ ଫେଜ୍ରେ ଆମେ କଥା ହେବା how good it has been, how successful it has been, and ସବୁ ଅଡ଼ିଏନ୍ସକୁ ମିଡ଼ିଆ ଥ୍ରୁରେ କହିବି, ଭଲ ଲାଗିଲେ ଆମକୁ ପସନ୍ଦ କରିବେ, ଭଲ ନ ଲାଗିଲେ କ୍ରିଟିସାଇଜ୍ କରିବେ, so that future will look after. ଆଜି ସମସ୍ତେ ଏଠିକି ଆସିଥିବାରୁ ମୁଁ ବହୁତ କୃତଜ୍ଞ। କଞ୍ଚାଲଙ୍କା ତରଫରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଏହି ପ୍ରକାର ସପୋର୍ଟ ରହିଥାଉ, ଆମେ ଆଗକୁ ଆହୁରି ଭଲ କାମ କରି ଆମେ not only କଞ୍ଚାଲଙ୍କାକୁ ପ୍ରାଉଡ଼ କରିବୁ, ସବୁ ଓଡ଼ିଆମାନଙ୍କୁ ପ୍ରାଉଡ଼ କରିବୁ, ପୁରା ଓଡ଼ିଶାକୁ ପ୍ରାଉଡ଼ କରିବୁ।
ଗୋଟେ ମାନେ ଏମିତି କାଇଣ୍ଡ ଅଫ୍ ସବଜେକ୍ଟ। ଯେତେବେଳେ ଫାର୍ଷ୍ଟ ଏ ସବଜେକ୍ଟରେ କାମ କରିବା ପାଇଁ ଗୋଟେ ଫୋନ୍ ଆସିଥିଲା, ତାପରେ ମୁଁ ମାନେ ଶୁଣିକି ଆଗ ହଁ ମାରିଦେଲି। ଯେତେବେଳେ ଆସିକି ଦେଖିଲି କି ଏତେ ସାରା କଳାକାର କାମ କରୁଛନ୍ତି, ଏତେ ବଢ଼ିଆ ସେ କରୁଛନ୍ତି, ତ ମୋତେ ସିରିୟସଲି ଆଜି ପ୍ରାଉଡ୍ ଫିଲ୍ ହେଉଛି ଟ୍ରେଲର ଦେଖିଲା ପରେ କି ଯାହା ହଉ ଏଥିରେ ଗୋଟେ ପାର୍ଟ ମୁଁ। Thank you so much Kanchalanka, thank you, and Ajay Padhi sir, thank you, and ପୁରା ଟିମ୍କୁ କଂଗ୍ରାଚୁଲେଟ୍ କି ଏ ସବଜେକ୍ଟଟି ଆଜି ଲଞ୍ଚ ହେଇଛି। ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ରିପୋର୍ଟର ରୋଲ୍ ଥିଲା, ଯେଉଁଟାକି ସମ୍ବିତ କ୍ୟାରେକ୍ଟର ସପୋର୍ଟ କରିଛି ସେ ଯେଉଁ ମେଜର କ୍ୟାରେକ୍ଟର ସୋଫିଆକୁ ସପୋର୍ଟ କରିବା ପାଇଁ ତ।
ଏଇ ଅଭିନୟ ଜରିଆରେ ଆମର ଯେତେ ସମସ୍ତେ ଓଡ଼ିଆ ଦର୍ଶକମାନେ ଅଛନ୍ତି, ନିଶ୍ଚିତ ଭାବରେ ମନୋରଞ୍ଜିତ ହେବେ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମଞ୍ଚକୁ ଆସିଲେ। ଏବଂ ପୁଣି ଥରେ ଅନୁରୋଧ କରିବି, ସମସ୍ତେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ।
Concept and story came out so lively, none of us could resist. ଯେ ନାଇଁ, ଏଇଟା ହେଇପାରିବ। Fair ଯେ ମୁଁ ଜାଣିଛି ସୁଟିଂ ବେଳେ he was getting the cancer, but it is one of the finest acting performance, very kindly Chittababu ଦେଇଛନ୍ତି କଞ୍ଚାଲଙ୍କା। କଞ୍ଚାଲଙ୍କା indeed indebted to you. Sukumar ବାବୁଙ୍କୁ ତ ଆମେ ଜେଗାପୁରରୁ ଆରମ୍ଭ କରି ମହାନଦୀରୁ ଆରମ୍ଭ କରି
Sir, 12 fail. Yes, recent was there.
ଜାଣିଛି ତମେ ଡାଇରେକ୍ଟର। ତ ମୋତେ କିନ୍ତୁ ଲାଗୁଛି ଯେ ସୁକୁମାର ବାବୁଙ୍କୁ ବି ଲୋକମାନେ ଭୁଲିଯିବେ, କିଏ ବି ପ୍ରଧାନ ବାବୁ ହେଇଛି।
Such is the lively presentation. First, before even I go to the content, I must convey my genuine, sincere thanks on behalf of Kanchalonka and our co-founder Bibhu Babu, Chairman Sir, ଯେ ଦିଲୀପ ବାବୁ ସବୁବେଳେ ଚାଲିଲା ବେଳେ ବହୁତ ପରିବା ତିଆରି ଥାଏ, ମାଛ ଖାଉଥାଏ, ଗୋଟେ।
To all of you, please watch this series. This is truly original, and I hope all of you will like it. Thank you so much.
ସେ କ୍ୟାରେକ୍ଟରର କ୍ୟାରେକ୍ଟରାଇଜେସନ୍ ଶୁଣିକି ମୁଁ ଭାରି ଗୋଟେ କଳାକାର ହିସାବରେ ବହୁତ ଏକ୍ସାଇଟେଡ଼ ହେଇଥିଲି ଯେ ସେ ଏଜ୍ର କ୍ୟାରେକ୍ଟର ଆଉ ଯିଏକି ମାନେ କ୍ଲିଷ୍ଟ ଓଡ଼ିଆ କହୁଛି ଏବଂ ଧୀର ମନ୍ଥର ଗତିରେ ଚାଲୁଥିବା କହୁଥିବା ଲୋକଟି କେତେ ଶ୍ରୁଡ୍ ପଲିଟିସିଆନ୍, ଏଇଟା ଏସବୁ କଥା ବ୍ରିଫ୍ ଶୁଣିକି ମୁଁ ବହୁତ ଏକ୍ସାଇଟେଡ଼ ହେଇଥିଲି ଏବଂ ମୁଁ ସେ ରୋଲ୍ଟା କଲି।
କିଛି ସମାଜକୁ କିଛି କୌଣସି ଦିଗ ପ୍ରତି ଆଙ୍ଗୁଳ ନିର୍ଦ୍ଦେଶ କରିବ କି?
ଦିଗ ପ୍ରତି କ'ଣ ନିର୍ଦ୍ଦେଶ କରିବ ମୁଁ ଜାଣିନି, ବଟ୍ ଏଣ୍ଟରଟେନମେଣ୍ଟ ଗୋଟେ ଭିନ୍ନ ଧରଣର ଏଣ୍ଟରଟେନମେଣ୍ଟ, ଗୋଟେ ବହୁତ ବଢ଼ିଆ ଥ୍ରିଲର, ଲୋକଙ୍କୁ ବହୁତ ଏନଗେଜ୍ କରିବ, ସେଇଟା ଗୋଟେ ଭଲ କଥା ସେଥିରେ ଅଛି। ବାକି ତ ମାନେ ଯେହେତୁ ଗୋଟେ crime thriller kind of thing, ତ ସେଥିରେ ଲୋକଙ୍କୁ ହୁଏତ ଏଇଆ ପ୍ରୋତ୍ସାହିତ କରିବ ଲୋକଙ୍କୁ ଯେ କ୍ରାଇମ୍ କରନ୍ତୁନି, କ୍ରାଇମ୍ଠୁ ଦୂରକୁ ରହନ୍ତୁ, ସମାଜକୁ ଅରାଜକତା ଆଡ଼କୁ ନେଇକି ଯାଆନ୍ତୁନି। ସେଇଟା ହୁଏତ ମାନେ ସମ୍ପ୍ରସାରିତ ହେବ।
କ୍ରାଇମ୍ ଥ୍ରିଲର ସାଙ୍ଗରେ କିଛି ପଲିଟିକ୍ସ କି ୟା ଭିତରେ ଟାଣି ବୋଲି କିଛି ଲାଗୁଛି କି?
ଗୋଟେ ପଲିଟିକାଲ ଆଙ୍ଗେଲ ଅଛି ତା ଦେହରେ। ମୁଁ ଗୋଟେ ପଲିଟିସିଆନର ରୋଲ୍ କରିଛି ତା ଦେହରେ, ତ ଗୋଟେ ପଲିଟିକାଲ ଆଙ୍ଗେଲ ଅଛି, ମାନେ ଯେଉଁଥିରେ କି ଗୋଟେ ଜନମତ ଏମିତି ହେଉଛି ଯେ ଆପଣଙ୍କ ସମୟରେ ଏସବୁ ଘଟଣା ହେଉଛି, ଆପଣ ସମ୍ଭାଳି ପାରୁନାହାନ୍ତି ଲ ଆଣ୍ଡ ଅର୍ଡ଼ରକୁ, ଯେଉଁଥିପାଇଁକା ଆପଣଙ୍କ ରାଜ୍ୟରେ ଏମିତି ହେଉଛି। ଏଇ ଟାଇପ୍ର କିଛି ଗୋଟେ ନେରେଟିଭ୍ ଆରମ୍ଭ ହେଇଯାଇଛି ଯେଉଁ କ୍ୟାରେକ୍ଟର ମୁଁ କରିଛି ତା ବିରୁଦ୍ଧରେ, ଏଇଆ ଆଉ ଆଜ୍ଞା।
ପରିଚୟଟା ଦିଅନ୍ତୁ ସାର୍।
ନମସ୍କାର, ମୋ ନାଁ ହେଲା ସୁକୁମାର ଟୁଡୁ। ମୁଁ ଏଇ ୱେବ୍ ସିରିଜ୍ର ଗୋଟେ ଛୋଟ ପାର୍ଟ କରିଛି, ଯାହା ନାଁ ହେଲା ହେମନ୍ତ ପ୍ରଧାନ। ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା, ନ୍ୟୁ ଦିଲ୍ଲୀରୁ ପାସ୍।
କାହାଣୀର କେମିତି କ'ଣ ଅଛି ସାର୍ କାହାଣୀ?
କାହାଣୀ, it's a political thriller, ଗୋଟେ କାଳ୍ପନିକ ଷ୍ଟୋରି। କିନ୍ତୁ ଆପଣମାନେ କେମିତି ଆପଣମାନଙ୍କୁ ରିଲେଟ୍ କରିବେ, ଯଦି ମୁଁ ଗୋଟେ କ୍ୟାରେକ୍ଟର କରିଛି, ତା ସହିତ ପବ୍ଲିକ୍ ଯଦି ରିଲେଟ୍ କରିପାରୁଛନ୍ତି, ତାହେଲେ ଇଟ୍ସ ଆମ କାମ ସକ୍ସେସ୍ ହେଲା ବୋଲି ଆମେ ଜାଣିବୁ। That is the thing.
Sir, ଯେଉଁ ପଲିଟିକାଲ ଷ୍ଟୋରି ଅଛି, ଯେଉଁ ହେଇଛି, ଏଇଟା କିଛି ଓଡ଼ିଶାକୁ ପ୍ରଭାବ ପକାଇବ କି? କାହିଁକିନା 2024 ନିର୍ବାଚନ ବି ଆଗକୁ ଅଛି।
ନା, ମୋତେ ସେମିତି ଲାଗୁନି, କାରଣ କୌଣସି ଚଳଚ୍ଚିତ୍ର କିମ୍ବା ୱେବ୍ ସିରିଜ୍ କିମ୍ବା କୌଣସି ନାଟକ ଯଦି ପଲିଟିକାଲ ଇସ୍ୟୁ ଉପରେ ପ୍ରଭାବ ପକାଏ, ତାହେଲେ ମୋତେ ଲାଗୁନି ଯେ ଏତେ ଜୋର ପ୍ରଭାବ ପକାଇବ, କିନ୍ତୁ କିଛିଟା ହେଇପାରେ।
ଦର୍ଶକମାନଙ୍କୁ କ'ଣ କହିବେ ସାର୍?
ମୁଁ ତ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଏ OTT platform ଯେଉଁ କଞ୍ଚାଲଙ୍କା, ତାକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଗୋଟେ ବହୁତ ନୂଆ ଧରଣର କାହାଣୀ, ଆଉ ଅଭିନୟ ବି ଲଗଭଗ ଭଲ ହେଇଛି ବୋଲି ମୁଁ ଶୁଣୁଛି, କିନ୍ତୁ ଆଜି ଦେଖିଲେ ଜଣାପଡ଼ିବ। ଆଉ ଆପଣମାନେ ଆସିଛନ୍ତି, ଆପଣମାନେ ବି ଦେଖିବେ, ଦେଖିଲେ ଆପଣ ମତାମତ ଦେବେ।
ଆଜ୍ଞା, ଯିବା ପିଲା ପିଲା।
ଦେଇଦେବା ଆଉ ଥରେ।
ସାର୍, ବାରଙ୍ଗ 199 ଆଜି କଞ୍ଚାଲଙ୍କାରେ ରିଲିଜ୍ ହେବ OTT ପ୍ଲାଟଫର୍ମରେ, କ'ଣ କହିବେ?
ଫାଷ୍ଟ ହେଉଛି ଆଜି ଗୋଟେ ବହୁତ ହିଷ୍ଟୋରିକ୍ ଡେ। 2 ବର୍ଷ ତଳେ କଞ୍ଚାଲଙ୍କା ଆରମ୍ଭ ହେଇଥିଲା ଗୋଟେ ପ୍ରମିସ୍ ନେଇକରି ଯେ ପିଓର ଓଡ଼ିଆ କଣ୍ଟେଣ୍ଟ ଜଷ୍ଟ ସୁଇଚ୍ ମାରିଲେ ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆରେ, ଇଣ୍ଡିଆ ବାହାରେ ଲୋକମାନଙ୍କୁ ମିଳିପାରିବ। ଆଜି 2 ବର୍ଷ ପରେ ମୁଁ ବହୁତ ଖୁସି ଆପଣମାନଙ୍କ ପାଖେ ସେୟାର କରିବା ପାଇଁ। ଆମର ଅନବୋର୍ଡ଼ିଂ ଜିଓ ଏବଂ ଏୟାରଟେଲ୍ ସାଙ୍ଗରେ ହେଲା ପରେ ଆଜିକା ଡେଟ୍ରେ ଆଭରେଜ୍ 2 କୋଟି ଅଡ଼ିଏନ୍ସଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଆଣ୍ଡ ମୋର୍ ଦାନ୍ 16 କଣ୍ଟ୍ରିଜରେ ଆମେ ଆଭେଲେବଲ୍ ଅଛୁ। କିନ୍ତୁ ଏଇ ଯେଉଁ ସକ୍ସେସ୍ ଯେ ବହୁତ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିଲୁ, ବହୁତ ଲୋକଙ୍କର ଆପ୍ରିସିଏଟ୍ ପାଇଲୁ, ସେଇଟା କିଛି ସକ୍ସେସ୍ ନୁହଁ, ସେଇଟା ହେଉଛି ଗୋଟେ ଇନକ୍ରିଜ୍ ରେସ୍ପନ୍ସିବିଲିଟି। ଆମେ ଯଦି ଗୋଟେ ଭଲ କଣ୍ଟେଣ୍ଟ ଦେଉଛୁ, ତାକୁ କଣ୍ଟିନ୍ୟୁଅସଲି ଦେବାକୁ ପଡ଼ିବ, ଲୋକଙ୍କର ହୃଦୟ ଜିତିବାକୁ ପଡ଼ିବ। ତେଣୁ ସେଇ ପ୍ରୟାସରେ ଆଜି ଏଗେନ୍ 2 ବର୍ଷ ପରେ ଆମେ ଆଉ ଗୋଟେ ପାଥ୍ ବ୍ରେକିଂ ୱେବ୍ ସିରିଜ୍ ଲଞ୍ଚ କରୁଛୁ। ଆମେ ମୋଷ୍ଟ ଅଫ୍ the କଣ୍ଟେଣ୍ଟସରେ ଦେଖିଲୁ ଯେ ଲୋକମାନଙ୍କୁ real facts or similar to real facts ଭଲ ଲାଗୁଛି। ଆମେ ସମସ୍ତ କଷ୍ଟ କରି ଲଟ୍ ଅଫ୍ ଟପ୍ ଲେଭେଲ୍ ଆର୍ଟିଷ୍ଟମାନଙ୍କୁ ଆଣି, ଲାଇକ୍ ଶ୍ରୀ ଚିତ୍ତ ତ୍ରିପାଠୀ, ଶ୍ରୀ ସୁକୁମାର ଟୁଡୁ କି ସୁପ୍ରିୟା ପ୍ରେଜେଣ୍ଟ ସେନ୍ସେସନ୍, ଆହୁରି ଭଲ ଭଲ ଆର୍ଟିଷ୍ଟକୁ ନେଇକରି ଆମେ ଆଉ ଗୋଟେ ପାୱାରଫୁଲ୍ ୱେବ୍ ସିରିଜ୍ ଆଜି ଲଞ୍ଚ କରୁଛୁ। ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଆମାନେ ଯେଉଁମାନେ ଓଡ଼ିଶାର ବାହାରେ ଅଛନ୍ତି ଅର୍ ଇଣ୍ଡିଆ ବାହାରେ ଅଛନ୍ତି, ସେମାନେ ଏଇଟାକୁ ଦେଖିକରି ଏନ୍ଜୟ କରିବେ। ଆଣ୍ଡ ଏଇ ଯେଉଁ ଜର୍ଣ୍ଣି ଆଜି ଆରମ୍ଭ ହେଲା ପୁଣି ଥରେ, ତ ସେଇଟା ଆମର ସମସ୍ତଙ୍କୁ ଆସୁରାନ୍ସ କରୁଛୁ, ଭଲ ଭଲ କଣ୍ଟେଣ୍ଟ ଦେଇକରି ଏଣ୍ଟରଟେନମେଣ୍ଟଟା ଆମେ ଜାରି ରଖିବୁ। ଆମର କାମ ହେଲା ଅଡ଼ିଏନ୍ସକୁ ଖୁସି କରାଇବା। ଏଇଟା ତା ଦେହରେ କିଏ
ଲେଭେଲରେ ଗୋଟେ ୱେବ୍ ସିରିଜ୍ ଆସିଥିଲା ମହାରାଣୀ, ବହୁତ ସକ୍ସେସଫୁଲ୍ ଥିଲା ଏବଂ ଦୁଇଟା ସିଜନ୍ ତା'ର ଅଲରେଡ଼ି ବହୁତ ସକ୍ସେସଫୁଲି ଷ୍ଟ୍ରିମିଂ ହେଇଛି। ତ ସେଇଭଳି ଭାବରେ ମୋ ମନକୁ ଆସିଲା ଯେ ଇଏ ଗୋଟେ ବହୁତ ପାୱାରଫୁଲ୍ ଷ୍ଟୋରି ଅଛି, ପଲିଟିକାଲ ଷ୍ଟୋରି, ଯେଉଁ ଷ୍ଟୋରି ମହାରାଣୀଠୁ ବି ବହୁତ ପାୱାରଫୁଲ୍, ଏବଂ ତାକୁ କାହିଁକି ଗୋଟେ ୱେବ୍ ସିରିଜ୍ କରା ନଯିବ। ଏବଂ ସେଇ ସମ୍ପର୍କରେ ମୁଁ ପ୍ରଥମେ କଞ୍ଚାଲଙ୍କାର ଯିଏ ମୁଖ୍ୟ ଅଛନ୍ତି ବିଭୁ ରଥଙ୍କ ସହିତ କଥାବାର୍ତ୍ତା କଲି ଏବଂ ସେ ବି ବହୁତ ଏକ୍ସାଇଟେଡ଼ ହେଲେ ଏବଂ ପରବର୍ତ୍ତୀ କାଳରେ ତାଙ୍କର କଞ୍ଚାଲଙ୍କାର ଯେଉଁ ଟିମ୍, ସେମାନେ ବି ବହୁତ ଉତ୍ସାହିତ ହେଲେ ଏବଂ ପରବର୍ତ୍ତୀ କାଳରେ ୟା ଉପରେ ଗୋଟେ ରିସର୍ଚ୍ଚ କରିକିରି ତା'ର ଫୁଲ୍ ଷ୍ଟୋରି ଏବଂ ତା'ର ସ୍କ୍ରିନ୍ ପ୍ଲେ ତା'ର ଲେଖା ହେଲା ଏବଂ ପରବର୍ତ୍ତୀ କାଳରେ ଭଲ ଭଲ ଯେଉଁମାନେ କଳାକାର ଅଛନ୍ତି ଓଡ଼ିଶାରେ, ଭଲ ଭଲ ଯେଉଁମାନେ କଳାକାର ଅଛନ୍ତି, ତାଙ୍କୁ ନେଇକରି ଆମେ ଏ ୱେବ୍ ସିରିଜଟା ତିଆରି କଲୁ।
ବାରଙ୍ଗ 199 ଯେମିତି ଆମେ ନାଁ ଶୁଣିପାରୁଛେ, ଗୋଟେ ଓମେନ୍ ଉପରେ ଏଇଟା ହେଇଛି ଯେମିତି ଆପଣ କହିଲେ, ତ ୟାର କେମିତି କ'ଣ ଇନ୍ସପିରେସନ୍ ପାଇଲେ?
ନାଇଁ, ଇନ୍ସପିରେସନ୍ ଦେଖନ୍ତୁ, ରାଜନୀତିରେ ମହିଳାମାନଙ୍କର ଭୂମିକା ବହୁତ ରହିଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରଦେଶରେ, ଜାତୀୟ ସ୍ତରରେ ବି ମହିଳାମାନଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ ସେଇ ଭୂମିକାକୁ ଆସିବା ପାଇଁ ସେମାନଙ୍କର ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ରହିଛି। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, ଦ୍ରୌପଦୀ ମୁର୍ମୁ ଓଡ଼ିଶାର, ସେ ଗୋଟେ ବହୁତ ଷ୍ଟ୍ରଗଲ୍ ଭିତରେ ଜଣେ ଆଦିବାସୀ ମହିଳା, ସେ ଆଜି ଭାରତର ରାଷ୍ଟ୍ରପତି ହେଇଛନ୍ତି। ତ ସେଇଭଳିଆ ଗୁଡ଼ାଏ ଷ୍ଟୋରି ଅଛି ଯେଉଁମାନେ ମହିଳାଙ୍କୁ ନେଇକିରି ଯେଉଁମାନଙ୍କର ସଂଘର୍ଷର କାହାଣୀ ଏବଂ ସଫଳତାର କାହାଣୀ ବା ବିଫଳତାର କାହାଣୀ ରହିଛି। ସୋ ତାରି ଭିତରେ ଗୋଟେ ଷ୍ଟୋରିକୁ ବୁଣିବା ପାଇଁ ଚେଷ୍ଟା କଲୁ ଆମେ।
ସାର୍, ମୁଭି କାହିଁ କଲେନି, OTT କାହିଁ କଲେ?
ଦେଖନ୍ତୁ, ଇଏ ଯେଉଁ ଷ୍ଟୋରି ଆମେ ଦେଖୁଥିଲୁ, ସେ ଷ୍ଟୋରିରେ ଏତେ ମେଟେରିଆଲ୍ ଅଛି, ଯଦି ଆପଣ ସିନେମା କରିବେ ତାହେଲେ ତିନିଟା ସିନେମା ହେବ। ସୋ ତିନିଟା ସିନେମା କରିବା ସମ୍ଭବ ନୁହଁ। ଏବେ ଆମେ ସେ ବଡ଼ ଷ୍ଟୋରିର ଗୋଟିଏ ପାର୍ଟ ନେଇଛୁ, ମାନେ ଆପଣ କହିପାରିବେ ଯେ 1/4 ନେଇଛୁ। ଆହୁରି ତିନିଟା ବଡ଼ ପାର୍ଟ ଅଛି ସେ ଷ୍ଟୋରିର ଏବଂ ସେଇ ଯେଉଁ 1/4 ପାର୍ଟଟା ଆମେ ଛଅଟା ଏପିସୋଡ଼ରେ ବର୍ତ୍ତମାନ ଦେଉଛୁ। ସେଇଥିରୁ ଆପଣ ଅନୁମାନ କରୁଥିବେ କେତେ ବଡ଼ ଷ୍ଟୋରି ଅଛି ଏବଂ ସବୁ ଷ୍ଟୋରିର ସବୁ କ୍ୟାରେକ୍ଟର, ସବୁ ଇନସିଡେଣ୍ଟ, ସବୁ ଫ୍ୟାକ୍ଟସ୍ ବହୁତ ପାୱାରଫୁଲ୍ ଥିଲା। କେଉଁଟା ଛାଡ଼ିବ, କେଉଁଟା ରଖିବ, ସେଇଟା ଆମ ପାଇଁ ବହୁତ ବଡ଼ ଦ୍ୱନ୍ଦ୍ୱ ଥିଲା। ଆପଣ ବୋଧେ ଆପଣ ବିଶ୍ୱାସ କରିପାରିବେନି, ଆମର ଯେତେବେଳେ ଏଇ ଷ୍ଟୋରି ଉପରେ ଆଲୋଚନା ହେଉଥିଲା, ଆମେ ପ୍ରଥମେ ଭାବୁଥିଲୁ ଏଇ ଏପିସୋଡ଼ଟା ନେବୁ, ଏଗୁଡ଼ାକ ଛାଡ଼ିଦେବୁ, ପରବର୍ତ୍ତୀ କାଳରେ ଏଇଟା ନେବୁ, ଏଇଟା ଛାଡ଼ିଦେବୁ। ଏମିତି ଭିତରେ ଆମେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ଗୋଟେ ଷ୍ଟୋରି ନେଇଛୁ। ଏଇଭଳି ଆହୁରି ତିନିଟି ବଡ଼ ବଡ଼ ଷ୍ଟୋରି ଏଇ ଷ୍ଟୋରିରେ ଅଛି। ତ ତେଣୁକରି ଆମେ ଭାବିଲୁ ଯେ ୱେବ୍ ସିରିଜ୍ କଲେ ଆମେ କିଛିଟା ଜଷ୍ଟିଫାଇ କରିପାରିବୁ ଷ୍ଟୋରିକୁ ଇଲାବୋରେଟ୍ କରିବାରେ। ଆଉ ଯଦି ଆମେ ଫିଲ୍ମ କରିଥାନ୍ତୁ, ବହୁତ କଟାକଟି କରିବାକୁ ପଡ଼ିଥାନ୍ତା ଏବଂ ସିନେମାରେ ସେଇଟା ଜଷ୍ଟିଫାଇ କରିପାରିନଥାନ୍ତୁ। କ୍ୟାରେକ୍ଟରର ଯେଉଁ ପୋଜିସନ୍, କ୍ୟାରେକ୍ଟରର ଯେଉଁ ଆବେଗ, ମନୋଭାବ, ସେଇଟା ଏଷ୍ଟାବ୍ଲିଶ୍ ହେଇପାରିନଥାନ୍ତା ଏବଂ ଏତେ ଭଲ ଲାଗିନଥାନ୍ତା ସିନେମାରେ।
ସାର୍, ଏଇଟା ଓଡ଼ିଶାର କାହାଣୀ ନା?
ଏଇଟା ସାରା ଭାରତର କାହାଣୀ ବୋଲିକି ଆପଣ କହିପାରିବେ। ମୁଁ ଯେଉଁଟା ଉଦାହରଣ ଦେଲି ଆପଣଙ୍କୁ, ଆପଣ ଦେଖନ୍ତୁ, ଆପଣ ମାୟାବତୀଙ୍କର ସଂଘର୍ଷର କାହାଣୀ, ସେଇଭଳି ବହୁତ ବହୁତ କାହାଣୀ ରହିଛି ଭାରତବର୍ଷରେ, ବହୁତ କାହାଣୀ ରହିଛି। ସୋ ସେଇ କାହାଣୀକୁ ନେଇକରି ଗୋଟେ ସିନେମା କରା। ଠିକ୍ ଅଛି।